ନମସ୍କାର, ମୁଁ ସୁଚି ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ବଡ଼ମାନଙ୍କୁ ମୋର ନମସ୍କାର ଓ ଭଲ ପାଇବା, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଦେଇ ଆଜିର ଚ୍ୟାନେଲଟିକୁ ଷ୍ଟାର୍ଟ କରୁଛି। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ବିୟୁଟି ଟିପ୍ସ ଗୁଡ଼ିକ ବିଷୟରେ। ଆଜିର ବିୟୁଟି ଟିପ୍ସ ଗୁଡ଼ିକ ରହିଛି ସମର କେୟାର ରୁଟିନ୍ ଉପରେ। ତ ଖରାଦିନେ କିପରି ଆପଣ ଆପଣଙ୍କ ସ୍କିନ୍ର ପ୍ରପର୍ କେୟାର ନେଇପାରିବେ, ତାହା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଜାଣିନେବା ଏଇ ଟିପ୍ସ ଗୁଡ଼ିକ ବିଷୟରେ। ଯଦି ଆପଣ ଖରାଦିନେ ଆମ ସ୍କିନ୍ରେ ବହୁତ ପରିମାଣରେ ଝାଳ ବାହାରିଥାଏ, ସେଥିପାଇଁ ଆମେ ଆମ ସ୍କିନ୍କୁ ଖରାଦିନେ 2ରୁ 3 ଥର ଭଲ ଭାବରେ କ୍ଲିନଜିଂ କରିବା ଜରୁରୀ। ଥଣ୍ଡା ପାଣିରେ ଫେସ୍ ୱାଶ୍ ୟୁଜ୍ କରି କ୍ଲିନଜିଂ କରିନେବା ଜରୁରୀ। ଯଦି ଆପଣଙ୍କ ସ୍କିନ୍ରୁ ଅଧିକ ଝାଳ ବାହାରୁଥାଏ, ତାହେଲେ ଆପଣ ଚାହିଁଲେ 3ରୁ 4 ଥର ଭଲ ଭାବରେ ସ୍କିନ୍କୁ କ୍ଲିନଜିଂ କରିପାରିବେ। କ୍ଲିନଜିଂ କଲା ପରେ ତାପରେ ଆପଣ ଆପଣଙ୍କ ସ୍କିନ୍କୁ ଟୋନିଂ ବି କରିବା ଜରୁରୀ, ଯାହାଫଳରେ ଆପଣଙ୍କ ସ୍କିନ୍ ହେଲ୍ଦି ଲୁକ୍ ଦେଇଥାଏ ଆଉ ହେଲ୍ଦି ଆଉ ଗ୍ଲୋଇଂ ଦେଖାଯାଇଥାଏ ଆପଣଙ୍କ ସ୍କିନ୍। ସେଥିପାଇଁ ଆପଣ ଟୋନିଂ ପାଇଁ ଆପଣ ଚାହିଁଲେ ଗୋଲାପର ଜଳ ନହେଲେ ତ କାକୁଡ଼ିର ରସକୁ ଟୋନିଂ ପାଇଁ ୟୁଜ୍ କରିପାରିବେ, ଯାହାକି ଆପଣଙ୍କ ସ୍କିନ୍କୁ ହେଲ୍ଦି ଲୁକ୍ ଦେଇ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରାଇଥାଏ, ଯାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ଆଉ ଆପଣ ଖରାଦିନେ ୟୁଭି ରେଜ୍ରୁ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କ ସ୍କିନ୍ରେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବା ଜମା ବି ଭୁଲିବେ ନାହିଁ। ତ ସନସ୍କ୍ରିନ୍ ଲୋସନ୍ ଆମକୁ ୟୁଭି ରେଜ୍ ଆଉ ସନ୍ ଡ୍ୟାମେଜ୍ରୁ, ଟ୍ୟାନିଂ ବଗେରାରୁ ଆମକୁ ସୁରକ୍ଷିତ ଆମ ସ୍କିନ୍କୁ ରଖି ଆମ ସ୍କିନ୍କୁ ଗ୍ଲୋଇଂ କରାଇଥାଏ। ସେଥିପାଇଁ ଆମେ ସବୁବେଳେ ଖରାଦିନେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବା ଜରୁରୀ। ତ ୱିକ୍ରେ ଦୁଇଥର ଫ୍ରୁଟ୍ ମସାଜ ବି ଖରାଦିନେ କରନ୍ତୁ। ଫ୍ରୁଟ୍ ମସାଜ କରିବା ପାଇଁ ଆପଣ ଚାହିଁଲେ ଆପୁଲକୁ ଗ୍ରାଇଣ୍ଡିଙ୍ଗ କରି ମସାଜ କରିପାରିବେ, ନହେଲେ ତ ପାଚିଲା ପପିତାକୁ ନେଇପାରିବେ, ନହେଲେ ତ କଦଳୀକୁ ବି ଫ୍ରୁଟ୍ ମସାଜ କରିପାରିବେ। କଦଳୀକୁ ନେଇକି ବି ମସାଜ କରିପାରିବେ। ଚାହିଁଲେ ଆପଣ ତିନୋଟି ଫ୍ରୁଟ୍ର ମସାଜ ୱିକ୍ରେ ତିନିଥର କରନ୍ତୁ, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ଭଲ ନ୍ୟାଚୁରାଲି ଗ୍ଲୋଇଂ କରାଇଥାଏ ଆଉ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ତ ପପିତାର ମସାଜ କଲେ ଆପଣଙ୍କ ସ୍କିନ୍ର ସେ ଡେଡ଼୍ ସ୍କିନ୍ ସେଲ୍କୁ ବାହାର କରି ଆପଣ ସ୍କିନ୍କୁ ଏକ୍ସଫୋଲିଏଟ୍ କରିଥାଏ, ଯାହାଫଳରେ କି ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋଇଂ କରିଥାଏ। ଆଉ କଦଳୀର ଯଦି ଆପଣ ମସାଜ କରନ୍ତି, ତାହେଲେ କଦଳୀ ଆପଣଙ୍କ ସ୍କିନ୍କୁ ଟାଇଟେନିଂ କରିବାରେ ହେଲ୍ପ କରିଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ୟଙ୍ଗର ଲୁକ୍ ଦେଇଥାଏ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆଉ ସମରରେ ଏହା କରିବା ଆପଣଙ୍କ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍ ହୋଇଥାଏ। ତ ଏହାକୁ ସ୍କିପ୍ କରନ୍ତୁ ନାହିଁ। ଯାହା ବି ହେଲେ ୱିକ୍ରେ ତିନିଥର ଆପଣ ଏହି ଫ୍ରୁଟ୍ ମସାଜ ୟୁଜ୍ କରନ୍ତୁ ଆଉ ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରାନ୍ତୁ। ଆଉ ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ଡାଏଟ୍ରେ ଫ୍ରୁଟ୍ ଜୁସ୍କୁ ବି ଇନକ୍ଲୁଡ଼ କରନ୍ତୁ। ତାହା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ଼୍ ରଖିବା ସହିତ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋଇଂ କରାଇଥାଏ। ଆଉ ଆପଣ ଚାହିଁଲେ ଆପଣଙ୍କ ଖାଦ୍ୟରେ ଗ୍ରୀନ୍ ସାଲାଡ଼ ଆଉ ଗ୍ରୀନ୍ ଭେଜିଟେବୁଲକୁ ବି ଇନକ୍ଲୁଡ଼ କରନ୍ତୁ, ଯାହାକି ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋଇଂ କରାଇଥାଏ ଆଉ ଆପଣଙ୍କ ବଡ଼ି ପାଇଁ ବି ବହୁତ ଭଲ ହୋଇଥାଏ। ଆଉ ଆପଣ ଚାହିଁବେ ଯଦି 1 କପ୍ ନଡ଼ିଆ ରସକୁ ବି, ପଇଡ଼ ପାଣି ଯାହାକୁ କି ଆପଣ ଫ୍ରେଶ୍ ପଇଡ଼ ପାଣିକୁ ଆପଣଙ୍କ ଡାଏଟ୍ରେ ବି ଇନକ୍ଲୁଡ଼ କରିପାରିବେ, ଯାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ଆପଣ ସ୍କିନ୍କୁ ହାଇଡ୍ରେଟେଡ଼୍ ରଖିବା ସହିତ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରାଇଥାଏ। ଆଉ ସେଥିରେ ବହୁତ ପରିମାଣରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଅର୍ ଆମିନୋ ଏସିଡ଼୍, ଆହୁରି ବି ବହୁତ ସାରା ଭିଟାମିନ୍ସ ଥାଏ, ଯାହା ଆମ ସ୍କିନ୍କୁ ଭଲ ରଖିବା ସହିତ ଆମ ବଡ଼ିକୁ ବି ଆମ ବହୁତ ପ୍ରକାର ଡିଜିଜ୍ରୁ, ବହୁତ ପ୍ରକାର ରୋଗରୁ ସୁରକ୍ଷିତ ରଖିଥାଏ। ତେଣୁ ଆପଣ ନଡ଼ିଆ ପାଣିକୁ ବି ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ତ ଏହା ତ ଥିଲା ଆଜିର ସମର କେୟାର ଟିପ୍ସ। ଯଦି ଆପଣଙ୍କୁ ଆମର ଟିପ୍ସ ଭଲ ଲାଗିଥାଏ ଆଉ ଆମର ଚ୍ୟାନେଲର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।